ଚମ୍ପୁଆ-ସତ୍ୟଭାମା ବସ ଓଲଟିଲା, 17 ଜଣ ଆହତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଯୋଡ଼ାରୁ ଚମ୍ପୁଆ ଆସୁଥିବା ସତ୍ୟଭାମା ବସ୍ଟି ଓଲଟି ପଡ଼ିଛି, ଯଦ୍ୱାରା 17 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାଟି କାଳିକା ପ୍ରସାଦ ତାରିଣୀ ମନ୍ଦିର ନିକଟରେ ଘଟିଛି। ଆହତମାନେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପରେ କେତେକ ଘରକୁ ଚାଲି ଯାଇଥିବା ସୂଚନା ମିଳିଛି। ଚମ୍ପୁଆ ଥାନା ଇନ୍ସପେକ୍ଟର ବିଜୟକୃଷ୍ଣ ମହାପାତ୍ର ଘଟଣାର ତଦନ୍ତ କରୁଛନ୍ତି। Bureau report, KD News Odia.
ତାପରେ ସେ ଖଲାସି ଆସୁ ସେ ଡ୍ରାଇଭର ପୁରା ମୁହଁଟା ଏଇଭଳିଆ ହେଇଗଲା, ଏଇଭଳିଆ ପୁରା ସେ ରୁଟି ପାରିଲା। ତାପରେ ପୁରା ଇଏ କରିଦେଲେ ଆଉ କ'ଣ କରିବୁ।
ଆପଣମାନେ ବାହାରିଲେ କେମିତି ଗାଡ଼ି ଭିତରୁ?